ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡାର ଆଉ ଏକ ଚଟପଟା ରେସିପି। ଖୁବ୍ କମ୍ ସମୟରେ ବନେଇ ପାରିବେ। ରୁଟି ପରଟା ସହିତ ଖାଇବା ପାଇଁକା ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପିଟି ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଅଣ୍ଡାର ଏଇ ମଜାଦାର ରେସିପି ବନାଇବା ପାଇଁ ମୁଁ ପ୍ୟାନ୍ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଅଧା ଛୋଟ ଚାମଚର ଜିରାକୁ ଦେଉଛି। ଜିରା ହାଲକା ଫୁଟିଗଲା ପରେ ଏଇଥିରେ ଆମେ କଟା ପିଆଜକୁ ଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ନେଇଛି। ଏଇଠି ମୁଁ ପୁରା ଚୁନ ଚୁନ କରିକି କାଟିକି ନେଇଛି, ଦେଖିପାରୁଥିବେ। ଏଇ ପିଆଜକୁ ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହାଲକା ଭାଜିବା। ଆମକୁ ଏଠି ପିଆଜକୁ ବ୍ରାଉନ୍ କିମ୍ବା ଗୋଲ୍ଡେନ୍ କରିକି ଭାଜିବାର ନାହିଁ। ଜଷ୍ଟ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏଇଥିରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଦେବା। ତ ଏଇଠି ଦେଖନ୍ତୁ, ଅଦା ଆଉ ରସୁଣର ପେଷ୍ଟକୁ ମୁଁ ଗୋଟେ ବଡ଼ ଚାମଚରୁ ଟିକେ କମ୍ ଦେଉଛି, 1/4 ଟେବୁଲ୍ ସ୍ପୁନ୍ର ଦେଉଛି। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିଦେବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ଏଇଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ଭଲ କଲର୍ ପାଇଁ ଅଧା ଛୋଟ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କଲର୍ ଭଲ ଦେଇଥାଏ ତରକାରୀରେ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ନାହିଁ, ଆପଣ ମିଟ୍ ମସଲା ବି ଦେଇପାରିବେ। ତ ଏବେ ସବୁକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ଦେବା। ଏଇଠି ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଆକୁ ଆମେ ଭାଜିବା। ଏଇଥିରେ ବିଲକୁଲ ବି ପାଣି ଦେବେନି। ଗୋଟେ ମିନିଟ୍ ପରେ ଏଇଥିରେ ଆମେ ଟମାଟରକୁ ଦେବା। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ପ୍ୟୁରି କରିକି ମଧ୍ୟ ଦେଇପାରନ୍ତି। ଏବେ ଆକୁ ଭଲସେ ଗୋଳେଇ ଦେବା। ଏବେ ଟମାଟର ହିଁ ପାଣି ବାହାରିବ, ସେଇ ଟମାଟର ହିଁ ମସଲା କଷି ହେବ ଆଉ ଟମାଟର ବି ବହୁତ ଭଲସେ ସିଝିକି ମସଲାରେ ମିଶିଯିବ। ତାକୁ ଆମେ କଭର୍ କରିକି କଷିବା 4ରୁ 5 ମିନିଟ୍ ପାଇଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ଯେବେ ଯାଏଁ ଟମାଟର ପୁରା ବଢ଼ିଆ ସେ ମସଲା ସହିତ ମିଶି ନଯାଇଛି ଆଉ ତେଲ ଉପରକୁ ଆସି ନଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ଏବେ କଭର୍ କାଢ଼ିବା। ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ, ସାଇଡ଼ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଇଥିରେ ଆମେ ପାଣି ଦେଇଦେବା। ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଦେଉଛି। ପାଣି ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ନଚେତ ଆପଣ ଏଥିରେ ଗରମ ପାଣି ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟିବାକୁ ଏହାକୁ ଛାଡ଼ିଦେବେ। ଏଇ ଗ୍ରେଭିଟା ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଏଇଥିରେ ଆମେ ଅଣ୍ଡାକୁ ଦେବା। ଏଇ ରେସିପିରେ ନା ଆପଣମାନଙ୍କୁ ଅଣ୍ଡା ଅଲଗା ସିଝେଇବାର ଅଛି ନା ଅଣ୍ଡାକୁ ଭାଜିବାର ଅଛି। ଯେତେବେଳେ ବି ଇଚ୍ଛା ହେବ, ଫଟାଫଟ ଅଣ୍ଡାର ଏଇ ମସଲା ତରକାରୀ ରେସିପିକୁ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଥିରେ ଆମେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ମୁଁ ଯେମିତି ଦେଖାଉଛି ଆପଣମାନଙ୍କୁ ଭିଡ଼ିଓରେ, ଛାଡ଼ି ଛାଡ଼ି କରିକି ଦେବେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଏଇଠି ମୁଁ 5ଟି ଅଣ୍ଡା ନେଇଛି, ଆପଣ କମ୍ ବା ବେଶୀ କରିକି ଅଣ୍ଡାକୁ ନେଇପାରିବେ। ଅଣ୍ଡାକୁ ଦେଇସାରିଲା ପରେ ଏଇଥିରେ ଆମେ ଉପରେ କିଛି ଗୋଲମରିଚ ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ରକୁ ଦେବା। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ଦେଇପାରନ୍ତି, ମିକ୍ସର ଦେଇପାରନ୍ତି, ଚିଜ୍ ବି ଦେଇପାରନ୍ତି, ଆଉ ଟିକେ ଏକ୍ସଟ୍ରା ରିଚ୍ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଅଧା ଛୋଟ ଚାମଚର ଆଉ ଅଳ୍ପ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ଆକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା। ଏଇଠି ମୁଁ ମଝିରେ ଆପଣମାନଙ୍କୁ ଦେଖେଇବି। ପାଖାପାଖି ଏଇଠି 2ରୁ 3 ମିନିଟ୍ ପରେ ଦେଖାଉଛି, ଦେଖନ୍ତୁ, ଅଲମୋଷ୍ଟ ଏଇଠି ଅଣ୍ଡା ସିଝି ଆସିଲାଣି। ଏଇଠି ଜଷ୍ଟ ହାଲକା ଟିକେ ଚାରି ସାଇଡ଼୍ରୁ ଆଉ ଟିକେ ତଳ ଆଡ଼ୁ ଆକୁ ଟିକେ ଆମେ ଗୋଳେଇ ନେବା, ଯାହାଦ୍ୱାରା ଏଇଟା ତଳେ ଜମା ବି ଲାଗିବନି। ତାପରେ ପୁଣି ଥରେ ଆକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆଜିର ଏଇ ସବୁଠୁ ସହଜ ଆଉ ସିମ୍ପଲ୍ ଅଣ୍ଡାର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି, ଅଣ୍ଡା ପୁରା ସିଝିଗଲାଣି। ଆକୁ ଆମେ ଓଲଟେଇ ଦେବା। ଏଇଠି ଅଣ୍ଡାକୁ ବେଶୀ ଭାଙ୍ଗିବେନି, ଟିକେ ବଡ଼ ବଡ଼ ପିସ୍ କରିକି ରଖିବେ, ବେଶୀ ବଢ଼ିଆ ଲାଗିବ ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, ସବୁ ଓଲଟେଇ ସାରିଲା ପରେ ଆକୁ ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବିନା କଭରରେ ଛାଡ଼ିଦେବା। ଚାହିଁଲେ ଆପଣ କଭର୍ କରିକି ମଧ୍ୟ ଛାଡ଼ିପାରିବେ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ତେଲ ପୁରା ଉପରକୁ ଆସିଗଲାଣି ଆଉ ଏଇଟା ପୁରା ଲଟପଟ ଟାଇପ୍ର ହେଇଛି, ବେଶୀ ଏଇଥିରେ ଗ୍ରେଭି ନାହିଁ। ତ ଏଇଠି ଆମର ଏବେ ଚଟପଟା ଅଣ୍ଡା ମସଲା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଏଇ ଅଣ୍ଡା ମସଲାକୁ ଆପଣ ରୁଟି, ପୁରୀ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ସବୁଠୁ ମେନ୍ କଥା ହେଲା, ବହୁତ ହି ସହଜ। ଯେତେବେଳେ ବି ଇଚ୍ଛା ହେବ, ଫଟାଫଟ ଆପଣ ଏଇ ଅଣ୍ଡା ମସଲାକୁ ବନେଇ ପାରିବେ। ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଆମ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.